ଆପଣ ଦେଖିପାରୁଥିବେ, ଏ ହେଉଛି ବିମାନ ବନ୍ଦରର ଚିତ୍ର, ଯେଉଁଠାରେ ଉତ୍ତମ ମହାନ୍ତିଙ୍କର ମର ଶରୀର ଆସି ପହଞ୍ଚିଛି ଏବଂ ଶେଷ ଦର୍ଶନ ନିମନ୍ତେ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ମାନେ ଏଠାକୁ ଆସୁଛନ୍ତି ଏବଂ ନିଜ ପ୍ରିୟର ସୁପରଷ୍ଟାରଙ୍କ ଶେଷ ଦର୍ଶନ ନିମନ୍ତେ ମଧ୍ୟ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ, କଂଗ୍ରେସର ପିସି ସଭାପତି ଭକ୍ତ ଦାସ ମଧ୍ୟ ଆସିଛନ୍ତି ଏବଂ ସବୁ ବର୍ଗର ଲୋକମାନେ ଶେଷ ଦର୍ଶନ ନିମନ୍ତେ ଆସିଛନ୍ତି। କେବଳ ତାଙ୍କ ବାସଭବନ ନୁହେଁ, ବାସଭବନଠୁ ଆରମ୍ଭ କରି ବିମାନ ବନ୍ଦର ପର୍ଯ୍ୟନ୍ତ ଭିଡ଼ ଜମିଛି। ଏବଂ ଯଦି ଆମେ ଦେଖିବା, ଉତ୍ତମ ମହାନ୍ତିଙ୍କ ଜୀବନକାଳ ମଧ୍ୟରେ ପାଖାପାଖି 135ରୁ ଅଧିକ ସିନେମା ସେ କରିଛନ୍ତି ଏବଂ ଅନେକ ସିନେମାରେ ତାଙ୍କର ନିଆରାପଣ ଛାଡ଼ିଛନ୍ତି, ଯାହାକୁ ନେଇ ଦର୍ଶକ ମଧ୍ୟ ତାଙ୍କୁ ଭୁଲିବା ସମ୍ଭବପର ନୁହେଁ। ମଧ୍ୟ ସେ ତାଙ୍କ ଯେଉଁ ଫ୍ୟାନ୍ ଫଲୋଅର ବା ଯେଉଁ ଫ୍ୟାନ୍ ବେସ୍ ରହିଛି, ନିଶ୍ଚିତ ଭାବେ ଉତ୍ତମଙ୍କର ନିଆରାପଣକୁ ଦର୍ଶାଉଛି। ତେବେ ଓଲିଉଡ଼ର ଯଦି କହିବା, ପ୍ରଥମ ସୁପରଷ୍ଟାର ଆଖ୍ୟା ଯଦି କାହାକୁ ଦିଆଯାଇଥିଲା, ତେବେ ସେ ହେଉଛନ୍ତି ଉତ୍ତମ ମହାନ୍ତି। ଏବଂ ଉତ୍ତମଙ୍କର ଆପଣ ଦେଖୁଛନ୍ତି ତାଜା ଚିତ୍ର ଦିନଲିପି ଲାଇଭ୍ ମାଧ୍ୟମରେ, ଯାହା ଆପଣ ଦେଖୁଛନ୍ତି ଏ ହେଉଛି ତାଜା ଚିତ୍ର। ବିମାନ ବନ୍ଦରରେ କିଭଳି ଭାବରେ ତାଙ୍କ ଶେଷ ଦର୍ଶନ ନିମନ୍ତେ ଭିଡ଼ ଜମିଛି ଏବଂ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଥିଲେ ଉତ୍ତମ ମହାନ୍ତି। ତାଙ୍କ ଅବଦାନକୁ ସ୍ୱୀକୃତି ଜଣାଇ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। ସେ ଜୟଦେବ ପୁରସ୍କାର ମଧ୍ୟ ପାଇଥିଲେ। ଜୟଦେବ ପୁରସ୍କାର ସହିତ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଦଣ୍ଡା ବାଳୁଙ୍ଗା, ଝିଅଟି ସୀତାପରି, ଫୁଲ ଚନ୍ଦନ ପାଇଁ ଶ୍ରେଷ୍ଠ ଅଭିନେତା ଏବଂ ତୋ ବିନୁ ଅନ୍ୟ ଗତି ନାହିଁ ପାଇଁ ଶ୍ରେଷ୍ଠ ସହ ଅଭିନେତା ପୁରସ୍କାର ପାଇଥିଲେ। ଉତ୍ତମଙ୍କ ପୁରା ପରିବାର ଯଦି ଦେଖିବା, ପୁରା ପରିବାର ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ରହିଛନ୍ତି। ବିଶେଷ କରି ଉତ୍ତମଙ୍କ ଧର୍ମପତ୍ନୀ ଅପରାଜିତା ମହାନ୍ତି ମଧ୍ୟ ଓଲିଉଡର କୁଇନ୍ ବୋଲି ତାଙ୍କୁ କୁହାଯାଏ। ଆଉ ଉତ୍ତମଙ୍କର ପୁଅ ବାବୁସାନ ମହାନ୍ତି ମଧ୍ୟ ବର୍ତ୍ତମାନ ଓଡ଼ିଆ ସିନେମାର ସୁପରଷ୍ଟାର ଭାବେ ପରିଚିତ। ଆଉ ଏହି ସମୟରେ ଯେତେବେଳେ ଉତ୍ତମଙ୍କର ପରଲୋକ ଘଟିଛି, ଆଉ ସେହି ସମୟରେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛି ଓଡ଼ିଆ ସିନେମା ଜଗତ। କାହିଁକି ନା ଓଡ଼ିଆ ସିନେମା ଜଗତରେ ଯଦି ପ୍ରଥମ ସୁପରଷ୍ଟାର ଆଖ୍ୟା କାହାକୁ ଦିଆଯାଇଥିଲା, ସେ ହେଉଛନ୍ତି ଉତ୍ତମ ମହାନ୍ତି। ଏବଂ ତାଙ୍କ ବିୟୋଗରେ କେବଳ ସିନେମା ଜଗତ ନୁହଁ, ପୁରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି। ଏକ ଅଫେରା ରାଇଜକୁ ଚାଲି ଯାଇଛନ୍ତି ଉତ୍ତମ। ନିଶ୍ଚିତ ଭାବରେ ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏ ହେଉଛି ତାଜା ଚିତ୍ର। ଦିଲ୍ଲୀରୁ ଭୁବନେଶ୍ୱରରେ ତାଙ୍କ ମରଶରୀର ପହଞ୍ଚିବା ପରେ ତାଙ୍କ ଶେଷ ଦର୍ଶନ ନିମନ୍ତେ ଏକ ପ୍ରକାର ଭିଡ଼ ଜମିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।